ଆଜିର ସାହିତ୍ୟ କ୍ଲାସ୍ରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପଢ଼ିବା ସାହିତ୍ୟ କଳିକା ଚତୁର୍ଥ ଶ୍ରେଣୀ ବହିର ଟିକି ଟିକି କବିତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଏବେ କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। ପ୍ରଶ୍ନ ନମ୍ବର କ, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଉତ୍ତର, ଟିକି ଟିକି ଟୋପା ପାଣିରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ନମ୍ବର ଖ, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ଉତ୍ତର, ପାହାଡ଼, ପଡ଼ିଆ, ନଗର ସବୁ ବାହାର ରୂପରେ ବଡ଼ ଦେଖାଯାଉଥିଲେ ମଧ୍ୟ ସବୁ ଛୋଟ ଛୋଟ ଧୂଳିକଣାର ମିଳିତ ରୂପ। ତେଣୁ ଏସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କହିଛନ୍ତି। ନମ୍ବର ଗ, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଉତ୍ତର, ଜଙ୍ଗଲ କାଠ, ପତ୍ର, ଫଳ, ଫୁଲ ଓ ଛାଇ ଇତ୍ୟାଦି ଧନ ଦାନ କରି ଲୋକମାନଙ୍କର ଉପକାର କରୁଛି। ନମ୍ବର ଘ, ତୋଫା କରିଛି କ୍ଷିତି କରନ୍ତି କ୍ଷିତି। ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଉଛି ରାତିରେ ଆକାଶରେ ଫୁଟି ଉଠିଥିବା କୋଟି କୋଟି ସଂଖ୍ୟାର ତାରା ସେମାନଙ୍କର ଆଲୋକରେ ସାରା ଧରଣୀକୁ ଆଲୋକିତ କରନ୍ତି। ନମ୍ବର ଉଁ, ଦୟାମୟଙ୍କ ଚୋର କହିଲେ କ'ଣ ବୁଝାଯାଏ? ଦୟାମୟଙ୍କର ଚୋର କହିଲେ ଈଶ୍ୱରଙ୍କର ଦୂତ, ଅର୍ଥାତ୍ ଭଗବାନଙ୍କର ଜଗତର ମଙ୍ଗଳ କରିବାର ସମସ୍ତ ଗୁଣ ଯେଉଁ ମଣିଷ ପାଖରେ ରହିଥାଏ। ନମ୍ବର ଚ, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଆମେ ଯଦି ଛୋଟ ଛୋଟ କାର୍ଯ୍ୟକୁ ମଧ୍ୟ ସଫଳତାର ସହିତ କରିପାରିବା, ତେବେ ଆମର ଜୀବନ ସାର୍ଥକ ହେବ। ନମ୍ବର 2 ପ୍ରଶ୍ନ ବର୍ତ୍ତମାନ କରିବା। ନମ୍ବର 2 ପ୍ରଶ୍ନ, ଯେମିତି ଟିକି ଟିକି ଧୂଳିକଣା ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ଟିକି ଟିକି ଟୋପା ପାଣି, ଟିକି ଟିକି କୋଟି ତାରକା, ଟିକି ଟିକି କାର୍ଯ୍ୟ, ଟିକି ଟିକି ଫୁଲ, ଟିକି ଟିକି ପକ୍ଷୀ। ବର୍ତ୍ତମାନ କରିବା ଆମେ 3 ନମ୍ବର ପ୍ରଶ୍ନ। ତଳେ ଚାରିଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଥିବ। ଯେପରି ସିନ୍ଧୁ ହେଲେ ଇନ୍ଦୁ, ତ ଦୁଇଟି ଯାକ ଏକା ଶୁଭୁଛି। ବର୍ତ୍ତମାନ ଆମେ ଲେଖିବା ଧରା, ଖରା, ତରା, ଧନ, ଜନ, ବନ, ନର, ଚର, ପର। ତାପରେ ବର୍ତ୍ତମାନ ଲେଖିବା ଆମେ 4 ନମ୍ବର ପ୍ରଶ୍ନ। ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବା ଓ ଲେଖିବା। ଧରା, ଧରା ହେଉଛି ତାର ଅଭିଧାନ ବାହାର କଲେ ଧରା ହେଉଛି ଧରଣୀ, ସୁଗତି ହେଉଛି ଉତ୍ତର ଫଳ, କ୍ଷିତି ହେଉଛି ଧରଣୀ, ବିନାଶୀ ଅର୍ଥ ନାଶ କରି, ତୋଫା ଅର୍ଥ ଉଜ୍ଜଳ, ମର୍ତ୍ତ୍ୟ ହେଉଛି ମର୍ତ୍ତ୍ୟପୁର ବା ପୃଥିବୀ। ବର୍ତ୍ତମାନ କରିବା 5 ନମ୍ବର। କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି। ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ତାପରେ ଖ ନମ୍ବର, ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚୋର। ଖ ନମ୍ବର ପ୍ରଶ୍ନ। ନମ୍ବର 6, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପରେ ଲେଖାଯାଇଥିବା ପଦର ଅର୍ଥ 5ଟି ବାକ୍ୟରେ ଆମେ ଲେଖିବା। ତାହେଲେ ଆମେ 5ଟି ବାକ୍ୟରେ ଲେଖିବା। ଏକ ହେଉଛି ଗୋଟିଏ ଗୋଟିଏ ଗଛ ମିଶି ବଣ ସୃଷ୍ଟି ହୁଏ। 2 ନମ୍ବରରେ ବଣରେ ଗୋଟିଏ ଗୋଟିଏ କରି କେତେ ଜାତିର ଗଛ ଥାଏ। 3 ନମ୍ବରରେ ଗଛଗୁଡ଼ିକ ଲୋକମାନଙ୍କର ଉପକାର ପାଇଁ କାଠ, ପତ୍ର, ଫୁଲ, ଫଳ ଓ ଛାଇ ଆଦି ଦାନ କରନ୍ତି। ନମ୍ବର 4, ଗଛ ଗୁଡ଼ିକର ଏହି ଦାନ ଲୋକହିତରେ ଲାଗେ। ନମ୍ବର 5, ଲୋକହିତ ପାଇଁ ଗଛ ଗୁଡ଼ିକର ଏହି ଧନ ବିତରଣ ଅତୁଳନୀୟ। ଠିକ୍। ତାହେଲେ ଆଉ ଦୁଇଟି ପ୍ରଶ୍ନ। ପଠିତ କବିତାଂଶର କେଉଁ ପଦ ଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେ ପଦ ଗୁଡ଼ିକ ଆବୃତ୍ତି କରିବା। ଲବେ ଲବେ ଦୟ ହୃଦୟରୁ ସେ ଏକା ବୋଲାଏ ଜଗ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଆଉ ଏକ ପଦ ରହିଛି ଖରେ, ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ନମ୍ବର 8, ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଧରା, ପୃଥିବୀ, ଧରଣୀ, କ୍ଷିତି, ଧରିତ୍ରୀ, ରସା। ବନ ହେଉଛି ବଣ, ଅରଣ୍ୟ, ବିପିନ, ବନାନୀ, ଜଙ୍ଗଲ। ନର ହେଉଛି ମନୁଷ୍ୟ, ମଣିଷ, ମାନବ। ତାହେଲେ ଆଜିର ବିଷୟଟିକୁ ଆମେ ଏଇଠି ରଖିବା ଏବଂ ନୂତନ ବିଷୟ ପୁଣି ଆରମ୍ଭ କରିବା। ପିଲାମାନେ ସମସ୍ତେ ଖାତାରେ ଲେଖି ରଖିବେ।